ନବ ଦାସଙ୍କ ହତ୍ୟାକୁ 3 ମାସ ବିତିଛି। ଆସନ୍ତା 29 ତାରିଖରେ 4 ମାସ ପୂରିବ। କାହିଁକି ହତ୍ୟା କଲା ଗୋପାଳ ଦାସ? କ'ଣ ଥିଲା ମର୍ଡର ମୋଟିଭ? ଚାର୍ଜସିଟ୍ରେ ହତ୍ୟାର କାରଣ କହିବ କ୍ରାଇମବ୍ରାଞ୍ଚ। ଆଜି ପ୍ରିଲିମିନାରୀ ଚାର୍ଜସିଟ୍ ଝାରସୁଗୁଡ଼ା ଜେଏମ୍ଏଫସି କୋର୍ଟରେ କ୍ରାଇମବ୍ରାଞ୍ଚ ଦାଖଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଆଇନ ଅନୁସାରେ ହତ୍ୟାର 120 ଦିନ ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ ହେବ। ନବ ଦାସଙ୍କୁ ସୁଚିନ୍ତିତ ଏବଂ ଯୋଜନାବଦ୍ଧ ଭାବରେ ଗୋପାଳ ହତ୍ୟା କରିଥିବା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ କରିଥିବା ସୂଚନା ମିଳିଛି। ଚାର୍ଜସିଟ୍ରେ ଉଲ୍ଲେଖ ରହିଛି ହତ୍ୟାର ଦୁଇଟି କାରଣ। ପ୍ରଥମଟି ହେଲା ବ୍ୟକ୍ତିଗତ କାରଣ, ଦ୍ୱିତୀୟଟି ପୁରୁଣା ଝଗଡ଼ା। ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିବା ସ୍ୱୀକାର କରିଛି ଗୋପାଳ। ହତ୍ୟାର କାରଣ ବି କହିସାରିଛି। ବ୍ୟକ୍ତିଗତ କାରଣ ପାଇଁ ଗୁଳି ମାରିଥିବା କହିଛି ଗୋପାଳ। ଅହମ୍ମଦାବାଦର ଡିଏଫଏସଏସ୍ରେ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟରେ ମଧ୍ୟ ସ୍ୱୀକାର କରିଛି ଗୋପାଳ। କେମିତି ହତ୍ୟା କରିଥିଲା ଡେମୋ ବି ଦେଖାଇଥିଲା। ତଦନ୍ତକାରୀ ସଂସ୍ଥାର ଗୋଟିଏ ଲକ୍ଷ୍ୟ, ଅଭିଯୁକ୍ତ କିଭଳି ଆଇନ ପଞ୍ଝାରୁ ଖସି ନଯିବ। ଗୋପାଳ ବିରୋଧରେ ବଳିଷ୍ଠ ତଥ୍ୟ ପ୍ରମାଣ ଯୋଗାଡ଼ ହୋଇଛି। ପାରିପାର୍ଶ୍ୱିକ ସ୍ଥିତି, ଫୋରେନ୍ସିକ ତଥ୍ୟ ପ୍ରମାଣ, ସାକ୍ଷୀଙ୍କ ବୟାନ, କେନ୍ଦ୍ରୀୟ ଏବଂ ରାଜ୍ୟର ବିଭିନ୍ନ ପ୍ରଫେସନାଲ ଏଜେନ୍ସିର ରିପୋର୍ଟ ଆଧାରରେ ଚାର୍ଜସିଟ୍ ପ୍ରସ୍ତୁତ ହୋଇଛି। ଗୋପାଳକୁ ଦୋଷୀ ସାବ୍ୟସ୍ତ କରି ଉଚିତ ସଜା ମିଳିଲେ କ୍ରାଇମବ୍ରାଞ୍ଚର ତଦନ୍ତ ଏବଂ ପାରିବା ପଣିଆକୁ ନେଇ ସୃଷ୍ଟି ହୋଇଥିବା ପ୍ରଶ୍ନବାଚୀ ଦୂର ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଦାସ, 120 ଦିନ ଭିତରେ ଚାର୍ଜସିଟ୍ ହେବା କଥା, 29 ତାରିଖରେ 4 ମାସ ପୁରୁଛି ଏବଂ ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ ମଧ୍ୟ ଚେଷ୍ଟା କରିବ କିଭଳି ଭାବରେ ପୁରା ତଥ୍ୟ ପ୍ରମାଣ ଯେମିତି ରହିବ ଏବଂ ଖସି ନଯିବ ଗୋପାଳ। ତେଣୁ ଏହାକୁ ଆପଣ କେମିତି ଦେଖୁଛନ୍ତି? ଆଇନଗତ ଦିଗଟି କ'ଣ ଏହାର?
ଦେଖନ୍ତୁ, ଯେତେବେଳେ ଏ ଗୋଟେ ମର୍ଡର କେସ୍, ତେଣୁ ଯେତେବେଳେ ମର୍ଡର କେସରେ ଯୋଉ ଅଭିଯୁକ୍ତଟି ଯଦି ଜାମିନ ପାଇନଥିବ, ତାହେଲେ ତଦନ୍ତକାରୀ ସଂସ୍ଥା 120 ଦିନ ଭିତରେ ଚାର୍ଜସିଟ୍ ଦେବାକୁ ବାଧ୍ୟ ହେବେ। ଯଦି ଚାର୍ଜସିଟ୍ ନ ଦିଅନ୍ତି, ତାହେଲେ 120 ଦିନ ପରେ ତାଙ୍କୁ ଜାମିନ ମିଳିବା ପାଇଁ ବ୍ୟବସ୍ଥା ଅଛି। ତେଣୁ ସେଇ କ୍ରମରେ କୌଣସି ପ୍ରକାର ଭୁଲ ନ କରି ସିଏ 120 ଦିନ ଯେହେତୁ ପୁରିବାକୁ ଯାଉଛି, ତେଣୁ ସେ ଚାର୍ଜସିଟ୍ ଦେଇଛନ୍ତି। ଏବଂ ଚାର୍ଜସିଟ୍ ମାନେ କଣ କୁହାଯାଏ ନା, ତଦନ୍ତ ପ୍ରକ୍ରିୟା ସରିଲା, ବର୍ତ୍ତମାନ ବିଚାର ପ୍ରକ୍ରିୟା ହବ ଚାର୍ଜସିଟ୍ ଆସିଲା ପରେ। ତେଣୁ ଏଠି ପୋଲିସ କଣ କରିବେ ନା, ଯୋଉ ଚାର୍ଜସିଟ୍ରେ ତାଙ୍କୁ କୋଉ କୋଉ ସେକ୍ସନରେ ତାଙ୍କ ନାଁରେ ଚାର୍ଜସିଟ୍ ହେଲା, ସେଇଟା ପ୍ରଥମତଃ ଥିବ। ଦ୍ୱିତୀୟତଃ, ସେ ଚାର୍ଜସିଟ୍ରେ ସମସ୍ତଙ୍କର ୱିଟନେସ୍ ମାନଙ୍କ ନାଁ ଥିବ ଏବଂ କୋଉ ୱିଟନେସ୍ କଣ ପ୍ରମାଣ କରିବେ, ଯେମିତି ଡାକ୍ତର ପୋଷ୍ଟମର୍ଟମ ରିପୋର୍ଟକୁ ପ୍ରମାଣ କରିବେ, ଯେମିତି ଲିଡିଂ ଟୁ ଡିସ୍କଭରି ବା ଯୋଉ ଆମେ କହୁଛୁ, ଯାହାକୁ ତଦନ୍ତ ସମୟରେ ଯେତେବେଳେ ସେ ଲିଡ୍ କରିକି ନେଇକି ଦେଖେଇଲା ଏଠି ଏହା କରିଛି, ସେଠିକା ସାକ୍ଷୀ ମାନେ ତ କୋଉ ସାକ୍ଷୀ କଣ ଦେବେ, ଷ୍ଟେଟମେଣ୍ଟ ଦେବେ, ସେଟା ଥାଏ। ଏବଂ ପରବର୍ତ୍ତୀ ଆପଣ ଦେଖିବେ, ଏଠି ଆପଣଙ୍କର ଯାହା I witness ଅଛନ୍ତି, ସାର୍କମଷ୍ଟାନ୍ସ ୱିଟନେସ୍ ବି ଅଛନ୍ତି ଏବଂ ବେଶୀ ବିଶେଷ ଭାବରେ ଏଠି ଏକ୍ସପର୍ଟ ୱିଟନେସ୍ ମାନେ ସବୁ ଅଛନ୍ତି। ଯେମିତି ଆପଣ ଜାଣିଥିବେ, ଡାକ୍ତର କହିପାରିବେ, ପୋଷ୍ଟମର୍ଟମ ଡାକ୍ତର କହିପାରିବେ, ଏସଏଫଏସଏଲ କଥା କହିପାରିବେ, ବିଭିନ୍ନ ଏକ୍ସପର୍ଟକୁ ଏଠି ନିଆଯାଇଛି। କାହିଁକି ନା ଏଠି ମୃତକ ହଉଛନ୍ତି ଜଣେ ସିଟିଂ କ୍ୟାବିନେଟ ମିନିଷ୍ଟର ଥିଲେ ଓଡିଶା ସରକାରଙ୍କର। ତେଣୁ ଏଠି ମଧ୍ୟ ଏଇ ଗୋଟେ ଓଡିଶାରେ ସବୁଠୁ ଚାଞ୍ଚଲ୍ୟ କଥା କରିଥିଲା। ତେଣୁ ତଦନ୍ତ ପ୍ରକ୍ରିୟାରେ ପୁଲିସ ସମସ୍ତ କଥା ଟେକ୍ନିକ ଭାବରେ ଦେଇଥିବେ ଏବଂ ଏଇ ତଦନ୍ତ ପ୍ରକ୍ରିୟା ପରେ ଯେତେବେଳେ ବିଚାର ଆସିବ, ଏଇ ଚାର୍ଜସିଟକୁ ଆଧାର କରି ହିଁ ବିଚାର ହବ। ତେଣୁ ଏଠି ଯୋଉ ସବୁ ୱିଟନେସ୍ ମାନେ ଆସିଥିବେ, ବିଶେଷ କରି ଆମେ ତ ଯୋଉମାନେ ତ ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱିଟନେସ୍, ସେମାନଙ୍କ କଥା ଅଲଗା କଥା। କିନ୍ତୁ ଯୋଉମାନେ ପ୍ରାଇଭେଟ ୱିଟନେସ୍ ଅଛନ୍ତି, ଯୋଉମାନେ କି ସାଧାରଣତଃ ଆମେ ଦେଖିଥାଉ ଯେ ପ୍ରାଇଭେଟ ୱିଟନେସ୍ ମାନେ କୌଣସି ଚାପରେ ହଉ ବା କୌଣସି ଭୟରେ ହଉ ବା କୌଣସି ପ୍ରଭାବିତ ହୋଇ ଗୋଟେ କଥା ପୁଲିସ ପାଖରେ କହିଥାନ୍ତି ଏବଂ ବିଚାର ପ୍ରକ୍ରିୟା ବେଳେ ଅନ୍ୟ ଗୋଟେ କଥା କହିଥାନ୍ତି, ହୁଏତ ଅଭିଯୁକ୍ତକୁ ସୁହାଇଲା ପରିକା। ତେଣୁ ବର୍ତ୍ତମାନ ବଡ କଥା ହଉଛି ଯେ ସାକ୍ଷୀଙ୍କ ସୁରକ୍ଷା କଥା। ତଦନ୍ତ ପ୍ରକ୍ରିୟା ସରିଗଲା, ତଦନ୍ତ ଠିକ ଭାବରେ ତ ନିଶ୍ଚିତ ଭାବରେ ହେଇଛି, କିନ୍ତୁ ଏଇ ଯଦି ଆମେ ସାକ୍ଷୀ ମାନେ ହଉଛନ୍ତି ବିଚାର ପ୍ରକ୍ରିୟାରେ ଗୋଟେ ଆଖି ଆଉ କାନ, ବା କୁହାଯାଇଥାଏ ଜଜ୍ ମାନଙ୍କର ଆଖି ଆଉ କାନ ହଉଛନ୍ତି ସାକ୍ଷୀ। ନା ଜଜ୍, ନା ସରକାରୀ ଓକିଲ, ନା କିଏ ଘଟଣା ଦେଖିନାହାନ୍ତି। ତେଣୁ ସାକ୍ଷୀ ମାନେ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ୱିଟନେସ୍ ଅଛନ୍ତି, ସେମାନଙ୍କର ବହୁତ ବଡ ଇମ୍ପୋର୍ଟାନ୍ସ ଅଛି। କାହିଁକିନା ଏଇଟା ଗୋଟିଏ ସ୍ପଷ୍ଟ ଦିବାଲୋକରେ ଏବଂ ଆମେ କହିପାରିବା ଯେ ମୃତକ ମନ୍ତ୍ରୀଙ୍କର ଅଙ୍ଗରକ୍ଷୀ ଏବଂ ସରକାରୀଙ୍କର ତରଫରୁ ଯୋଉ ଅଙ୍ଗରକ୍ଷୀ ଏବଂ ସେଠିକା ତାଙ୍କ ସମର୍ଥକ ଏବଂ ବାହାର ଲୋକ ବହୁତ ୱିଟନେସ୍ ଥିଲେ। ତେଣୁ ଯୋଉମାନେ ତ ଏଇ ଘଟଣାଟାକୁ ଆଖିରେ ଦେଖିଛନ୍ତି, ସେମାନଙ୍କ ଇମ୍ପୋର୍ଟାନ୍ସ ବହୁତ ବେଶୀ ହବ।
ବିଲକୁଲ, ସେମାନଙ୍କର ଭୂମିକା ଅଧିକ ରହୁଛି। ଏବଂ ଚାର୍ଜସିଟ୍ରେ କ'ଣ ଉଲ୍ଲେଖ ରହୁଛି ଏବଂ ବିଶେଷ କରିକି ବଳିଷ୍ଠ ଗୋଟେ ପ୍ରମାଣ ଯୋଗାଡ଼ିଛି କ୍ରାଇମବ୍ରାଞ୍ଚ, କ୍ରାଇମବ୍ରାଞ୍ଚର ପାରିବା ପଣିଆକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ଏପଟେ କିଭଳି ଭାବରେ ଗୋପାଳ ମଧ୍ୟ ନିହାତି ଭାବରେ ଦୋଷୀ ସାବ୍ୟସ୍ତ ହେବ ଏବଂ ଖସି ନଯିବ, ତା ଉପରେ ମଧ୍ୟ ନଜର ରଖିଛି କ୍ରାଇମବ୍ରାଞ୍ଚ। ପୁରା ନଜର ରହିଛି ଆଜି ଚାର୍ଜସିଟ୍ ଉପରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।